Hello friends, welcome back to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଆମ୍ବରେ ତିଆରି ଏକ ବଢ଼ିଆ ଫେସ୍ ପ୍ୟାକ୍ ବନେଇବା ଶିଖାଇବି, ଯାହାକୁ ୟୁଜ୍ କଲେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ ସଙ୍ଗେ ସଙ୍ଗେ ଗ୍ଲୋ ଆସିଯିବ। ଆପଣଙ୍କ ସ୍କିନ୍ ସଙ୍ଗେ ସଙ୍ଗେ ଗୋଟେରୁ ଦୁଇ ଟୋନ୍ ନିହାତି ଆପଣଙ୍କୁ ଡେଭଲପ୍, ଆପଣଙ୍କ ସ୍କିନ୍ ଫେୟାର ଆପଣଙ୍କୁ ନିହାତି ଲାଗିବ, ଆପଣଙ୍କ ସ୍କିନ୍ ଗ୍ଲୋଇଂ ହେବ, ଆପଣଙ୍କ ସ୍କିନ୍ ଫେୟାର ହେବ, ଆପଣଙ୍କ ସ୍କିନ୍ ଟାଇଟ୍ ହେବ, ଆପଣଙ୍କ ସ୍କିନ୍ ୟୁଥଫୁଲ୍ ହେବ। ବହୁତ ବଢ଼ିଆ ରେଜଲ୍ଟ ଏହାର। ଆପଣ ନିହାତି ଥରେ ମ୍ୟାଙ୍ଗୋ ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣ ମାର୍କେଟରୁ କିଛି ବି ଫ୍ରୁଟ୍ ଫେସିଆଲ୍ କିଣୁଛନ୍ତି, ତ ଆପଣଙ୍କୁ ବହୁତ ଫେସିଆଲ୍ ହେଉ ବା ଫ୍ରୁଟ୍ସ ଫେସ୍ ପ୍ୟାକ୍ ହେଉ, ଆପଣ ଯଦି କିଣିବେ ତ ଆପଣଙ୍କୁ ବହୁତ ଟଙ୍କା ପଡ଼ିବ, ଯାହାକି ଆମେ ଘରେ ବିଲକୁଲ ମାଗଣାରେ ବନେଇ ପାରିବା। ତ ଆପଣ ନିହାତି ଏହାକୁ ବନାନ୍ତୁ ଆଉ ଆପଣ ଏହାକୁ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଏଥିପାଇଁ ଆମକୁ ଆମ୍ବ ପେଷ୍ଟ ଦରକାର। ଆପଣ ଯେକୌଣସି ଉପାୟରେ ଆମ୍ବ ପେଷ୍ଟ ବନେଇ ନିଅନ୍ତୁ ବା ଚକଟିକି ମଧ୍ୟ ଆମ୍ବ ପେଷ୍ଟ ବନେଇ ପାରିବେ। ଆପଣଙ୍କୁ ଯେପରି ସୁବିଧା ହେଉଛି ଆପଣ ବନେଇ ନିଅନ୍ତୁ। ଏବଂ ଆମେ ନେବା 1ରୁ 2 ଚାମଚ ଆମ୍ବ ପେଷ୍ଟ। ଆପଣଙ୍କୁ ଯେତିକି ଦରକାର ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ନେଇ ଆପଣ ବନାନ୍ତୁ, ଅଧିକ ବନାଇବା ଦରକାର ନାହିଁ। ତ ଏଥିରେ ଫ୍ରେଣ୍ଡସ୍, ଏବେ ଆମେ ନେବା ଗୋଟେ ଚାମଚ ମହୁ। ଫ୍ରେଣ୍ଡସ୍, ମହୁ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ସହିତ ଆପଣଙ୍କ ଡିପ୍ଲି କ୍ଲିନ୍ କରିବ, ଆପଣଙ୍କ ସ୍କିନ୍ ପିମ୍ପଲ୍ସକୁ ଦୂର କରିବ, ଦାଗ ଧୋବାକୁ ଦୂର କରିବ। ଏଥିପାଇଁ ଆମେ ଗୋଟେ ଚାମଚ ମହୁ ଏଠି ନେବା ଏବଂ ଏଥିରେ ଆମେ ନେବା ଏବେ ଏଇଟା ୱାଇଲ୍ଡ ଟର୍ମରିକ୍, ଯେଉଁଟାକି କସ୍ତୁରୀ ହଳଦୀ। ଯଦି ଆପଣଙ୍କ ନାହିଁ ତ ଆପଣ ନର୍ମାଲ୍ ହଳଦୀ ଗୁଣ୍ଡ ବି ୟୁଜ୍ କରିପାରିବେ। ତ ଟିକେ ହଳଦୀ ଗୁଣ୍ଡ ଆମେ ଏଇଠି ନେବା ଏବଂ ଏଥିରେ ଆମେ ଏବେ ନେବା, ଫ୍ରେଣ୍ଡସ୍, ଏଠି ମୁଁ ନେଉଛି ଏବେ ସ୍ୟାଣ୍ଡାଲଉଡ଼ ପାଉଡ଼ର, ଯେଉଁଟାକି ଚନ୍ଦନ ପାଉଡ଼ର। ତ ଅଧ ଚାମଚ ଚନ୍ଦନ ପାଉଡ଼ର। ଫ୍ରେଣ୍ଡସ୍, ଚନ୍ଦନ ପାଉଡ଼ର ଆପଣଙ୍କ ସ୍କିନ୍କୁ କୁଲିଂ କରିବ, ଆପଣଙ୍କ ଦାଗ ଧୋବାକୁ ଦୂର କରିବ, ପିମ୍ପଲ୍ସକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଫେୟାର ଆଣ୍ଡ ଗ୍ଲୋଇଂ କରିବ। ତ ଆପଣ ଏଠି ଅଧ ଚାମଚ ଚନ୍ଦନ ପାଉଡ଼ର ନିଅନ୍ତୁ। ଏଠି ମୁଁ ଏବେ ନେବି ତ ଅଧ ଚାମଚ ବେସନ। ଯଦି ଆପଣ ଚାହିଁବେ ତ ମୁଲତାନୀ ମାଟି ବି ୟୁଜ୍ କରିପାରିବେ, ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ବେସନ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ଏଠି ମୁଁ ଅଧ ଚାମଚ ବେସନ ନେଲି। ଏହାକୁ ଭଲ ଭାବେ ମିକ୍ସ କରିନେବା ଏବଂ ଏଥିରେ ଆମେ ଏବେ ନେବା 4ରୁ 5 ଡ୍ରପ୍ ଆଲମଣ୍ଡ ଅଏଲ୍। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଆଲମଣ୍ଡ ଅଏଲ୍ ନାହିଁ ତ ଆପଣ ଭିଟାମିନ୍ ଇର ଅଏଲ୍ ବି ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି ଭର୍ଜିନ୍ କୋକୋନଟ୍ ଅଏଲ୍ ଅଛି, ଆପଣ ବି ୟୁଜ୍ କରିପାରିବେ। ଏହାକୁ ଭଲ ଭାବେ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ସବୁ ଜିନିଷ ମିଳୁନି ତ କିଛି କଥା ନାହିଁ, ଆପଣଙ୍କ ଏ ଭିତରୁ ଯାହା ବି ମିଳୁଛି ଆପଣ ୟୁଜ୍ କରନ୍ତୁ। ତ ମେନ୍ ଆମର ଏଇଠି ଆମ୍ବ ପେଷ୍ଟ, ଆମେ ଆମ୍ବଟା ୟୁଜ୍ କରିବାର ଅଛି। ତ ସେଥିରେ ଆପଣ ଚାଉଳ ମିଶାନ୍ତୁ, ବେସନ ମିଶାନ୍ତୁ, ଯାହା ବି ଆପଣଙ୍କୁ ମିଳୁଛି ଏଥିରେ ମିଶାନ୍ତୁ ଏବଂ ଆପଣଙ୍କ ଫେସ୍ରେ ଲଗାନ୍ତୁ। ଭଲ ଭାବେ ଲଗାଇ ଏହାକୁ ଆପଣ 10ରୁ 15 ମିନିଟ୍ ପାଇଁ ରଖନ୍ତୁ। ଯେତେବେଳେ ଏହା ଅଧା ଅଧା ଶୁଖିଯିବ, ଆପଣ ଏହାକୁ ମସାଜ କରି ଧୋଇ ନିଅନ୍ତୁ। ସପ୍ତାହରେ ଆପଣ ଏହାକୁ ଥରେରୁ ଦୁଇଥର କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ, ବହୁତ ଫେୟାର ହେବ, ଆପଣଙ୍କ ସ୍କିନ୍ ଟାଇଟ୍ ହେବ, ଆପଣଙ୍କ ସ୍କିନ୍ ଗ୍ଲୋଇଂ ହେବ, ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଆପଣଙ୍କ ସ୍କିନ୍ ହୋଇଯିବ। ଆପଣ ଏହାକୁ ନିହାତି ଥରେ ୟୁଜ୍ କରନ୍ତୁ। ମୋର ବିଶ୍ୱାସ ଆପଣଙ୍କୁ ଏହା ବହୁତ ପସନ୍ଦ ଆସିବ। ଏହାକୁ ୟୁଜ୍ କଲେ ଦେଖିବେ ଆପଣଙ୍କୁ କେତେ ସୁନ୍ଦର ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିହାତି ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.